ସୁନାଚେନ୍ ଛିନତାଇ ଘଟଣାରେ ଜଣେ ଗହଣା ଦୋକାନୀ ସମେତ 3 ଗିରଫ। ବିଭିନ୍ନ ସ୍ଥାନରୁ ଛିନତାଇ ଘଟଣାରେ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୋଲିସ। ମିଳିଥିବା ସୂଚନା ଅନୁସାରେ, ଗତ କିଛିଦିନ ତଳେ ସୋର ଥାନା ରାୟପୁର ଗ୍ରାମର ଜଣେ ମହିଳା ଫୁଲ ତୋଳୁଥିବା ବେଳେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ବେକରେ ପିନ୍ଧିଥିବା 14 ଗ୍ରାମର ସୁନା ଚେନ୍ ଝାମ୍ପି ନେଇଥିଲେ। ଏନେଇ ମହିଳା ଜଣଙ୍କ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ 579/26ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗତକାଲି ରାତିରେ ସୋର ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ 2 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯିବାରୁ ସେମାନେ ଲୁଟ୍ କରିଥିବା ସ୍ୱୀକାର କରିଥିଲେ। ପରେ ପୋଲିସ ଅଧିକ ତଦନ୍ତ କରି ସୁନା ବିକ୍ରି କରାଯାଇଥିବା ଦୋକାନୀ ବାଲେଶ୍ୱର ଟାଉନ ଥାନା ଅଧୀନ ଯଶୋଦା ଜୁଏଲାରୀର ମାଲିକକୁ ଅଟକ ରଖିବା ସହିତ ତାଙ୍କ ନିକଟରୁ ବିଭିନ୍ନ ଚୋରି ଅଳଙ୍କାର ଜବତ କରିଥିଲେ। ଦୁର୍ବୃତ୍ତମାନଙ୍କଠାରୁ 1 ଲକ୍ଷ ଟଙ୍କା, ଏକ ପଲସର ବାଇକ୍ ଜବତ କରାଯାଇଛି। ସେମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ସଦର ଥାନା ଅଧୀନ ଚନ୍ଦନ ବେହେରା, ମନୋରଞ୍ଜନ ମଲ୍ଲିକ, ରବିନାରାୟଣ ବେହେରା, ଗହଣା ଦୋକାନୀ ସୀତାରାମ ରଣା। ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ସୁନା ଚୋରି ଘଟଣାରେ କଳା ପଲସର ଆସାମୀ ହୋଇଥିଲା ସୋରରେ, ଆଜି ଧରା ହେଇଛନ୍ତି, କଣ?
ଦେଖନ୍ତୁ, ବିଗତ 3-4 ମାସ ଭିତରେ ବହୁତ ଆମର ବାଲେଶ୍ୱର କୁହନ୍ତୁ, ସହଦେବଖୁଣ୍ଟା ଟାଉନ, ବାରିପଦା କୁହନ୍ତୁ, ସମସ୍ତ ସ୍ଥାନରେ ବିଭିନ୍ନ ପ୍ରକାର ଛିନତାଇର ଅଭିଯୋଗ ହେଇଥିଲା। ସେଥିପାଇଁ ଆମର ସ୍ପେଶାଲି ସୋର ଥାନାରେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ଏକ ଟିମ୍ ଗଠନ ହେଇଥିଲା। ଗଠନ ପରେ ମଧ୍ୟ ପରଦିନ ରାୟପୁର ଗ୍ରାମରୁ ଶରଧାବଣୀ ଜେନା ତାଙ୍କର ଘର ପାଖରେ ଫୁଲ ତୋଳୁଥିବା ସମୟରେ ଅଜଣା ଦୁଇ ଜଣ ବ୍ୟକ୍ତି ଗୋଟେ କଳା ପଲସରରେ ଆସିକି ଛିନତାଇ କରିଥିଲେ। ସେ ଆଧାରରେ ଆମର ସୋର PS case number 579/26 case ରୁଜୁ ହେଇଥିଲା। ସିସିଟିଭି ଆଧାରରେ ତଦନ୍ତ ଜାରି ହେଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଇଭିନିଂ ପେଟ୍ରୋଲିଂ ସମୟରେ ଯେଉଁ ଆମର ସିସିଟିଭି ଆଧାରରେ ଫଟୋ ଆମେ ପାଇଥିଲୁ, ସେ ଆକ୍ୟୁଜକୁ ଧରିବାରେ ସକ୍ଷମ ହୋଇଥିଲୁ। ଆକ୍ୟୁଜକୁ ଧରି ସାରିବା ପରେ ସେ ଦୁଇ ଜଣ ତିନି ଜଣ ମଧ୍ୟ ଆକ୍ୟୁଜ ଧରା ହେଇଛନ୍ତି। ସେମାନେ ବିକିଥିବା ଏକ ରିସିଭର ସୁନା ଦୋକାନୀ, ଯିଏକି ବାଲେଶ୍ୱର ଟାଉନରେ ଯଶୋଦା ଜୁଏଲାରୀ ଦେଇଥିଲେ, ସିଏ ମଧ୍ୟ ଆମ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଗତକାଲି ଚୋରି ହେଇଥିବା ସୁନା ଚେନ୍ର ମେଲ୍ଟେଡ୍ ପାର୍ଟ ଆଉ ବିଗତ ଦିନରେ ଚୋରି ହେଇଥିବାର ସୁନା ବିକି ସେ ସୁନା ସାମଗ୍ରୀ କିଣିଥିଲେ, ସେ ମଧ୍ୟ ସବୁ ଜବତ ହେଇଛି। ବର୍ତ୍ତମାନ ତିନି ଜଣଙ୍କର ସମ୍ପୃକ୍ତି ଆମ ପାଖରେ ଅଛି, ଯେଉଁମାନେ କଳା ପଲସର ଆଉ ଗୋଟେ ଗାଡ଼ିରେ ଇନଭଲ୍ଭ ଥିଲେ ଆଉ ଜଣେ ରିସିଭର ଅଛନ୍ତି।
ବିଶେଷ କରି କାହାକୁ ଟାର୍ଗେଟ କରନ୍ତି ଏମାନେ? କାହାକୁ ଟାର୍ଗେଟ କରନ୍ତି?
ସେମାନେ ଦେଖନ୍ତି ଲୋନଲି ଟାଇମରେ, ସକାଳ ସମୟରେ କେହି ନଥିବା ସମୟରେ ସ୍ତ୍ରୀ ଲୋକମାନେ ଯିଏ ଏକା ୱାକିଂ କରନ୍ତି କି ଫୁଲ ତୋଳନ୍ତି, ସେମାନଙ୍କ ପାଖରୁ ଟାର୍ଗେଟ କରନ୍ତି।
କଣ କଣ ଜବତ ହେଇଛି ତାଙ୍କର?
ଗୋଟେ ପଲସର, ବ୍ଲାକ୍ କଲର ପଲସର, ଯୋଉଥିରେ ସେମାନେ କ୍ରାଇମ୍ କରନ୍ତି। ପରଦିନ ଯୋଉ କେସ୍ ହେଇଥିଲା, ସୁନା ଚେନ୍ ମେଲ୍ଟେଡ୍ କରିଥିଲେ, ସେ ସୁନା ପାର୍ଟସ ଜବତ ହେଇଛି। ସୁନା ସାମଗ୍ରୀ କିଛି ଦୋକାନ ଜବତ ହେଇଛି ଆଉ ଲକ୍ଷେ ଟଙ୍କା ଜବତ ହେଇଛି। ପାଖାପାଖି 15ରୁ 20 କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ମାରଣାସ୍ତ୍ର କିଛି ମିଳିନାହିଁ।
ସୁନା କେତେ ହବ?
ସୁନା 10 ଗ୍ରାମ ଅଛି ଯୋଉଟା ସେ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।